ଶୀତ କଣ୍ଠେ ଆର୍ତ୍ତନାଦ କରନ୍ତି ସେମାନେ। ଆଉ କେଉଁଦିନ କେଉଁଦିନ ହେବ ମୋର ବ୍ରତ ଉଦଯାପନ? କେଉଁଦିନ କୌରବ ନାରୀ ରଣାଙ୍ଗନେ କରିବେ କ୍ରନ୍ଦନ?
ମାମୁଁ, ମାମୁଁ।
ବାବା ଭଣଜା ମହାରଥୀ କର୍ଣ୍ଣ।
ମାମୁଁ, ଦେଖି ତ ମନନ ଯୁଗଳ, ଆଉ କେଉଁ ଶରଣ ଯାଚିଛ ଏ ସକଳ ପାଣ୍ଡବ ସବେ ମାମୁଁ?
ଏ ବାବା ମହାରଥୀ କର୍ଣ୍ଣ, ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ,
ଆଉ ତୁମେ ତୁଚ୍ଛଟାରେ ମତେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମିଥ୍ୟା ବୋଲି ମୋର କଥା ନ ଭାବିବା, ମିଥ୍ୟା ବୋଲି ମୋର କଥା ନ ଭାବିବା, ନିଶ୍ଚୟ ଜାଣିଛି ମୁହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିବେ ସଂସାରେ ଭାତୃଦଣ୍ଡ। ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିବେ ସଂସାରେ ଭାତୃଦଣ୍ଡ। ସେଥିପାଇଁ ଦୃପ୍ତ କ୍ରୀଡ଼ାୟୋଜନ, ସେଥିପାଇଁ ଦୃପ୍ତ କ୍ରୀଡ଼ାୟୋଜନ କରୁଛ ମନ ବଳାଇ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ, ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଯାଉନୁ, ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମା,
ଭାଇ, ଆରେ ଭାଇ ବୋଲି ତୋତେ ସେମାନେ କରିବେ ଆଦର, ଆଉ ମୁକୁଟ ପିନ୍ଧାଇ ଶିରେ ଦେବେ ସେ ବନ୍ଧୁର ସମ୍ମାନ।
ନିରୂପ ହେମାତୁଳ, ଯେଉଁଦିନ ସୁତ ପୁତ୍ର କହି ତଡ଼ି ଯାଇଥିଲେ ସଭା ମଧ୍ୟରୁ, ସେହିଦିନ ମାନି ଦୁର୍ଯ୍ୟୋଧନ ପିନ୍ଧାଇ ମକୁଟ ବନ୍ଧୁ ବୋଲି କରିଥିଲା ଲିଙ୍ଗନ। ଜାଣେ ବନ୍ଧ ମୁହିଁ ମାନି ଦୁର୍ଯ୍ୟୋଧନେ, ହଁ ହଁ, ମାନି ଦୁର୍ଯ୍ୟୋଧନେ।
ଏବେ କିମ୍ବା କହୁ ତୁହି ପାଣ୍ଡବ ସପକ୍ଷେ? ଭୂମି ବୀର ବୋଲି ନ ଗଣିଲେ ତୋତେ ସେ ପାଣ୍ଡବ ଘରଣୀ, ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ। ଯେ ବିନ୍ଧିବ ଲାଖ ହେବ କରରେ ବରଣୀ। ବିନ୍ଧିବ ଲାଖ ହେବ ପରରେ ବରଣୀ। ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନରେ, କପଟି ସେ କେଶବ କାରଣରେ।
ପରେ ରହି ବଧ କରି ପାଞ୍ଚ ଭ୍ରାତା ପାଞ୍ଚାଳି ବଞ୍ଚାଇ ବିଧବାରେ ସଜାଇବୁ, ଭାସେ ଆର୍ତ ପ୍ରତିଶୋଧ ନେବୁ।
ନାଇଁ ମାମୁଁ, ମୁଁ ପାରିବି ନାହିଁ ମାମୁଁ। ଭାଇ ଭାଇ ମଧ୍ୟେ ଦ୍ୱନ୍ଦ୍ୱ ଲଗାଇ ପାରିବି ନାହିଁ। ନାଇଁ ମାମୁଁ, ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
କଣ କହିଲୁ ବାବା ମହାରଥୀ କର୍ଣ୍ଣ? ତୁ ପାରିବୁ ନାହିଁ? ଏ ବାବା ମହାରଥୀ କର୍ଣ୍ଣ, ଆରେ ଅନଳ ଜଳିଲେ ପତଙ୍ଗ ପଡ଼ିବ ନିଶ୍ଚୟ, ଆଉ ନିଶ୍ଚୟ ମୀନଟା ଗ୍ରାସ କରିବ ସେଇ ବନିଶୀ ଧୋବକୁ। ହୋ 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 ହୋ।
ମାମୁଁ, ମାମୁଁ।
ଭଣଜା ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆସ ଆସ ଭଣଜା, ଆସ ଆସ।
ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥୁ ଫେରିଛି ହସ୍ତିନା।
ହଁ, ଫେରିବ ଭଣଜା।
ମାମୁଁ।
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା।
ମାମୁଁ।
ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବେ।
ନାଇଁ ମାମୁଁ, ବନ୍ଦ କର ଏଇ ଦ୍ୟୁତ କ୍ରୀଡ଼ା ଆୟୋଜନ।
କଣ କହିଲୁ ବାବା? ଆରେ ବନ୍ଦ ହବ ଦ୍ୟୁତ କ୍ରୀଡ଼ା ଆୟୋଜନ?
ହଁ ମାମୁଁ।
କାହିଁକି କିରେ?
ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ରାଜା।
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ଭଣଜା ମାନ ଗୋବିନ୍ଦ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ?
ମାମୁଁ।
ଆରେ ପର ରାଜ୍ୟ କୋଉଟା? ଏଇ ହସ୍ତିନା।
ମାମୁଁ।
ବାରୁଣ।
ମାମୁଁ।
ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ।
ଏ ବାବା ମାନ ଗୋବିନ୍ଦ।
ମାମୁଁ।
ଆରେ ବିକଳାଙ୍ଗ, ମତି ଛିନ୍ନ, ଅନ୍ଧ ଯେଉଁ ଜନ, ଦାନରେ ଭଣଜା, ଦାନ ତାର ଆସିଧ୍ୟ ଜଗତ।
ମାମୁଁ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ, ବଢିବ କି ସମ୍ମାନ? ହୀନ ବୁଦ୍ଧି ନ ଧର ଆନ କଥା ମନରେ ବିଚାର ହେ, ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଣି। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଣି। ଅନ୍ଧ ବାଚାଳ ପ୍ରଳାପ କଳ୍ପନା କଥା ରଖ ମନେ ଭାଳି, କଥା ରହିବ ନାହିଁ। ଭାସେ ହାତ କଥା ରଖ ଯାଇ ହେ, କଥା ରହିବ ନାହିଁ।
ତୁ ରାଗିଗଲୁ କି ଭଣଜା?
ମାମୁଁ।
ଅବଶ୍ୟ ଅବଶ୍ୟରେ ଭଣଜା।
ମାମୁଁ।
ଆରେ ମୁଁ ତ ମାନୁଛି, ମାନୁଛି, ମାନୁଛି। ଆରେ ମୁଁ ମାନୁଛି, ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପାଣ୍ଡୁଙ୍କୁ।
ମାମୁଁ।
ହେଲେ ଭଣଜାରେ, ନାହାନ୍ତି ସେ ପଣ୍ଡୁ ରାଜା।
ମାମୁଁ।
ଆଉ ଏ ପାଣ୍ଡବ ମାନଙ୍କର ନାହିଁ ଆଉ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ।
ଦେଖୁନୁ, ଦମ୍ଭ ଦେଖାଇ କିପରି ରହିଛନ୍ତି ନିଶ୍ଚିନ୍ତେ।
ମାମୁଁ।
ଏ ବାବା ମାନ ଗୋବିନ୍ଦ।
ମାମୁଁ।
ଏଇ ପଥରଟାର ପରା ଜୀବନ ନଥାଏ।
ମାମୁଁ।
ତେଣୁ ସେ ଖରା, ବର୍ଷା, ଶୀତ, କାକର ଖାଇ ପଡ଼ି ରହିଥାଏ।
ମାମୁଁ।
ତୋର ପରା ଜୀବନ ଅଛି।
ହଁ ମାମୁଁ।
ଆତ୍ମ ସମ୍ମାନ ଅଛି। ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ।
ମୁଁ ଜାଣିଛି।
99 ଭ୍ରାତ ମୋର, ଆଉ ସୈନ୍ୟ 11 ଅକ୍ଷୌହିଣୀ। ବଳାତ୍କାର ଆଣିବି ଛଡ଼ାଇ ମୋର ବାରୁଣ ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ।
ଭଣଜା,
ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ, ସବୁ ତୁଚ୍ଛରେ ଭଣଜା।
ମାମୁଁ, କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ?
ଆରେ ତୋର 100 ଭ୍ରାତ
ମାମୁଁ।
ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ।
ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ।
ଦେଖିବୁ ତୁ ଶେଷରେ।
ନାଇଁ ମାମୁଁ, ନାଇଁ। କୁହ ମାମୁଁ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ହଁ।
କୁହ, ମତେ କଣ କରିବାକୁ ପଡିବ?
ବାବା ମାନ ଗୋବିନ୍ଦ।
ମାମୁଁ।
ଆରେ ତୁ କର ଛଳନା।
ମାମୁଁ।
ତୁ କର ଛଳନା।
ମାମୁଁ।
ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ର ପଣେ କର ଆରାଧନା, କର ଛଳନା। ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ। ଖେଳ କୌତୁକେ ବାନ୍ଧିବ ସିନା, କର ଛଳନା। ବାବା ମାନ ଗୋବିନ୍ଦ। ଆରେ ସେମାନେ ପଶା ଖେଳେ ନାଶ ହେବେ, ଭସେ ଆର୍ତ ଦାସ ହେବେ। ରାଜ୍ୟ ଧନ ଛାଡ଼ି ହେବେ ବର୍ଜନ, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର, କିନ୍ତୁ ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ। ହୁଏତ ହେବି ଏଇ ବାରୁଣ ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ।
ଭଲ ଭଲ।
କିନ୍ତୁ ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ ମାମୁଁ। ନାଇଁ ମାମୁଁ, କେବେ ନୁହେଁ।
ହଉ, ହେଲା ରେ ଭଣଜା, ହେଲା ହେଲା। ଆରେ ତୁ ଯେତେବେଳେ ଆମର ଆଗେ କମେଇ ଦେ ମନା କରୁଛୁ ପଶା ଖେଳ ପାଇଁ, ଏ ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା, ଥାଉ।
ନାଇଁ ମାମା, ପଶା ଖେଳଟା ହେବ ନା।
ଭଣଜା ଦୁଶାସନ।
ମାମୁଁ।
ଆରେ ପଶା ଖେଳ ହବ?
ହଁ ମାମୁଁ।
କିପରି କିରେ?
ପଶା ଖେଳଟା ନିଶ୍ଚୟ ହେବ।
ଆରେ ଏଇ ଭଣଜା ଦୁର୍ଯ୍ୟୋଧନ ପରା ପଶା ଖେଳ ପାଇଁ ମନା କରିଦେଲାଣି।
ହବ କିପରି ଆ?
ମାମୁଁ, ଭାଇକୁ ଏଇ କଥାଟା ମୁଁ ବୁଝାଇ ଦେଉଛି ମାମୁଁ।
ତୁ ତୋ ଭାଇକୁ ବୁଝାଇ ପାରିବୁ?
ମାମୁଁ।
ତାହେଲେ ଟିକେ ବୁଝେଇଲୁ, ବୁଝା ବୁଝା।
ଭାଇ, ଯାହା ପାଇଁ ଶକ୍ତିଶାଳୀ କୌରବ ବାହିନୀ, ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ।
ଦୁଷା, ଏ ଦୁଷା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ ସମସ୍ତେ ଆମର ଅନ୍ନରେ ପରିପୁଷ୍ଟ ହେଲେ ମଧ୍ୟ ପଥ ଘାଟ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବଙ୍କର ଜୟ ଜୟ ଗାନ।
ଏ ଦୁଷା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ସମସ୍ତେ ଅସ୍ତ୍ର ଧରିବେ ଭଣଜା, କିନ୍ତୁ ଜାଣିଛୁ, ଆରେ ସେ ଅସ୍ତ୍ରରେ ଧାରଟା ନଥିବ।
ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସଟା ଥାଇପାରେ, କିନ୍ତୁ ମୋର ନାହିଁ।
ଏ ଦୁଷା, ଆରେ କାହିଁକି ନାହିଁ?
ତାଙ୍କର ବସାରେ ଡିମ୍ବ ଦେଉଥାଏ ପିକ। ତାଙ୍କର ବସାରେ ଡିମ୍ବ ଦେଉଥାଏ ପିକ। ଡିମ୍ବରୁ ଫୁଟିଣ ଡାକେ ମା ମା ଡାକ। ଆଉ ଡେଣା ଲାଗିଲେ ଉଡ଼ଇ ଡାଳୁ ସେ ଡାଳ। ଉଡ଼ି ଶିଖିଲେ ଚଳେଇ ସେ ଭୋକ ବିକଳ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ। ତାହାଠାରେ ବନ୍ଧୁତ୍ୱ ଅଟଇ ବ୍ରଜ। ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା। ଠକାଇଣ ଜୀବ ଦିନେ ଭାସଇ ଆରତା।
ସାଧୁ ସାଧୁ ସାଧୁ। ଆରେ ଭଣଜା ଦୁଶାସନ, ଆରେ ମୁଁ କଣ ଏତେ ବଡ କଥା କହିପାରିଥାନ୍ତି କି?
ମାମୁଁ,
ଏ ବାବା ମାନ ଗୋବିନ୍ଦ, ସେ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ।
ମାମୁଁ, ହଁ ମାମୁଁ।
ଆଉ ସେ ପାଣ୍ଡବ, ସେ ପାଣ୍ଡବ ହେଲେ ତୁମମାନଙ୍କର ଭାଇ।
ହଁ ମାମୁଁ।
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ହଁ, ମୋତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡ଼ିଥାନ୍ତା।
ନାଇଁ ମାମୁଁ।
ହେଲେ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ କଣ କହୁଛି ଜାଣୁ?
ମାମୁଁ, ତମେ କଣ କହୁଛ ମାମୁଁ?
ଆରେ ମୂଳୁ ମାରିଲେ ଯିବ ସରି।
ମାମୁଁ,
ଆଉ ଦେବଙ୍କ ସଙ୍ଗେ କିମ୍ବା କଳିରେ ଭଣଜା।
ମାମୁଁ,
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ?
ଆରେ ଏହାର ଅର୍ଥ ପରା ରାଜନୀତି।
ମାମୁଁ,
ଏହାର ଅର୍ଥ ରାଜନୀତି।
ମାମୁଁ, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ଦୁଷା।
ଭାଇ, ଭାଇ, ସେମାନଙ୍କର ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ।
ଆରେ କଣ ଅଛି?
ସେମାନଙ୍କର ଲାଭ ଅଛି, ଲାଭ।
ଲାଭ?
ହଁ ଭାଇ।
ଆରେ କଣ ସେଇ ଲାଭ?
ସେମାନେ ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇ।
ସମ୍ପୂର୍ଣ୍ଣ ଦାୟିତ୍ୱ। ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
କୃଷ୍ଣ କୃଷ୍ଣ କୃଷ୍ଣ। ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନ। ଏ ତୁଷା ଭାବିଅଛି ମନେ ମନେ ତାର ପାଣ୍ଡବଙ୍କୁ କରିଣ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ। ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ତୁଷା। କଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଆରେ ଯାଅ, ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁ ମୁଛାଇ ଆଣ ଯା ଯତନରେ। ଆରେ କପଟରେ ପଶା ଖେଳି ଦେବି ଇନ୍ଦ୍ରପ୍ରସ୍ଥ। ଆରେ କପଟରେ ପଶା ଖେଳି ଦେବି ଇନ୍ଦ୍ରପ୍ରସ୍ଥ। ଦାସ ପଣେ ଖଟାଇବି ସେ ପଣ୍ଡୁ ନନ୍ଦନରେ। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା। ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମାନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଫାଶ ୟାର ତ ରକ୍ଷା କରିବ ସେହି ନରେ।
ଇନ୍ଦ୍ରପ୍ରସ୍ଥ ଜୟଦ୍ରଥ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ଜାରଜ ପାଣ୍ଡବେ ହରିଣ ସାହସ। ଭାଇ, ପଶା ଖେଳି ହରାଇ ନେବା ସେମାନଙ୍କ ଠାରୁ ସକଳ ଐଶ୍ୱର୍ଯ୍ୟ। ମୁଁ ତାହେଲେ ଆସୁଛି ଭାଇ।
ଯା ତୁଷା।
ମହାବଳି ବଳି ତୁଷା।
ଆସରେ ଜାରଜ ପାଣ୍ଡବେ, ମତେ ଗୋଲଖ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମ ଠାରୁ ଚରମ ପ୍ରତିଶୋଧ। କାରଣ ମୁଁ ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।